ଏଇ ଯେଉଁ ବିକାଶ ଆପଣ ଦେଖୁଛନ୍ତି, ଗୋଟେ ବର୍ଷ ଭିତରେ ବିକାଶ ହେଇଛି, ଇଏ ମାତ୍ର ଟ୍ରେଲର, ଆଉ ଆହୁରି ଫିଲ୍ମ ବାକି ଅଛି। ଆଜି ନିଆଳି ଅଞ୍ଚଳବାସୀଙ୍କ ପାଇଁ ଗୋଟେ ସ୍ମରଣୀୟ ଦିବସ। ବିକଶିତ ନିଆଳି ଗଠନରେ ଆଜି ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଇଛି। ମୁଁ ଧନ୍ୟବାଦ ଦେବି ଆମର ଯେଉଁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ ବିଜେପି ସରକାର ଯେ ଏକ ବର୍ଷ ଆଜି ପୂରଣ କରିଛି ଏବଂ ତାଙ୍କର ଅହରହ ନେତୃତ୍ୱରେ, ଅହରହ ପରିଶ୍ରମରେ ଆଜି ଓଡ଼ିଶା ବିକାଶର ବହୁ ଆଗକୁ ଯାଇଛି। ଆମ ବିଜେପି ଆସିବା ପୂର୍ବରୁ ଯେଉଁ ସଂକଳ୍ପ ନେଇଥିଲୁ, ଯେଉଁ ମାନିଫେଷ୍ଟୋ ଦେଇଥିଲୁ, 21ଟା ସଂକଳ୍ପରୁ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ସେଥିରୁ 21ଟି ସଂକଳ୍ପ ପୂରଣ କରିଛନ୍ତି ଏବଂ ବିକଶିତ ଓଡ଼ିଶା ଗଠନରେ ତାଙ୍କର ଯେଉଁ ସ୍ୱପ୍ନ, ତାକୁ ମଧ୍ୟ ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ବହୁ ପରିଶ୍ରମ କରିଛନ୍ତି ଏବଂ ଧୀରେ ଧୀରେ ମଧ୍ୟ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ସେ ବହୁ କାର୍ଯ୍ୟକ୍ରମ ଆଗକୁ ନେଇଛନ୍ତି। ଏବଂ ଏକ ବର୍ଷ ଭିତରେ ଯେଉଁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଅତୀତରେ ଯେଉଁ ସରକାର ସବୁ ଥିଲେ, ଯେତେ ବର୍ଷ ଆଜି 60 75 ବର୍ଷ ସ୍ୱାଧୀନତା ଭିତରେ ମଧ୍ୟ ଓଡ଼ିଶାରେ ଏତେ କାମ ହେଇନଥିଲା। ଆପଣ ଚାରିଦ୍ୱାର ଖୋଲିବାଠୁ ହୁଅନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର, କୃଷକମାନଙ୍କୁ 3100 ଟଙ୍କା ଧାନ ଦେୟ ପ୍ରଦାନ କରିବା ହେଉ କିମ୍ବା ସୁଭଦ୍ରା ଯୋଜନା ହେଉ, ଏବଂ ବହୁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଆମ ମୋହନ ସରକାର। ଏବଂ ସେହି ଦିଗରେ ମଧ୍ୟ ଆଜି ନିଆଳି ମଧ୍ୟ ବିକଶିତ ନିଆଳି ଗଠନ ଭାବରେ ଆଗକୁ ବଢ଼ିଛି। ଏବଂ ଇଏ ଯେଉଁ ବିକାଶ ଆପଣ ଦେଖୁଛନ୍ତି, ଯେଉଁ ଆପଣଙ୍କର କୁଣ୍ଡିମ ବ୍ରିଜ୍ ହେଉ ଏବଂ ଆମର ଦୋପଟି ମେଳଣ ବିକାଶ ହେଉ ଏବଂ ଅର୍କଟା ମନ୍ଦିର ହେଉ, ମନ୍ଦିରର ବିକାଶ ହେଉ ବା ଆଜି ଯେଉଁ ନିଆଳି ଆଲୋକୀକରଣ କରାଯାଇଛି, ନିଶ୍ଚିନ୍ତ ଭାବରେ ମୁଁ ମାନନୀୟ ଆମର ଯେଉଁ ନିଆଳିର ଲୋକପ୍ରିୟ ବିଧାୟକ, ତାଙ୍କୁ ମୁଁ ଧନ୍ୟବାଦ ଦେବି, ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କର ନେତୃତ୍ୱରେ, ତାଙ୍କର ପରିଶ୍ରମରେ ଆଜି ନିଆଳି ବିକଶିତ ନିଆଳି ଗଠନ କରିବାର ଆହୁରି ଆଗକୁ ବଢ଼ୁଛି। ଏଇ ଯେଉଁ ବିକାଶ ଆପଣ ଦେଖୁଛନ୍ତି, ଗୋଟେ ବର୍ଷ ଭିତରେ ବିକାଶ ହେଇଛି, ଇଏ ମାତ୍ର ଟ୍ରେଲର, ଆଉ ଆହୁରି ଫିଲ୍ମ ବାକି ଅଛି। ଆପଣ ଦେଖିବେ 4 ବର୍ଷ ଭିତରେ କିଭଳି ଭାବରେ ବିକଶିତ ନିଆଳି ଗଠନ ହେବ, ନିଆଳି ବିକାଶର ଶୀର୍ଷ ସ୍ତରରେ ପହଞ୍ଚିବ। ସ୍ୱାଧୀନତା ପରେ ନିଆଳି ଯେଉଁ ବାସୀ ଯେଉଁ ଆଶା କରିଥିଲେ, ଯେଉଁ ଭରସା କରିକି ଆମର ଲୋକପ୍ରିୟ ବିଧାୟକଙ୍କୁ ନିର୍ବାଚନ କରିଛନ୍ତି, ବିଜେପିକୁ ଆଜି ନିର୍ବାଚନ କରିଛନ୍ତି ନିଆଳି ମାଟିରେ, ନିଶ୍ଚିନ୍ତ ଭାବରେ ସେଇ ଲୋକଙ୍କର ଆଶା ଭରସାକୁ ମାନନୀୟ ବିଧାୟକ ନିଶ୍ଚିନ୍ତ ଭାବରେ ପୂରଣ କରିବେ। ଏବଂ ଏଇ ଯେଉଁ ବିଜେପି ସରକାର ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଅଛି, ନିଶ୍ଚିନ୍ତ ଭାବରେ ନିଆଳି ଅଞ୍ଚଳର ବିକାଶ ପାଇଁ ଆହୁରି ପଦକ୍ଷେପ ନେବେ, ଆହୁରି ବିକାଶ ହେବ। ମୁଁ ଖାଲି ଏତିକି କହିବି, ଏ ଆଜି ଟ୍ରେଲର ଆପଣ ଦେଖିଛନ୍ତି, କିଛି ଯେ ଯେଉଁ କିଛି ଗୋଟେ ବିକାଶ ହେଇଛି, ଫିଲ୍ମ ବହୁତ ବାକି ଅଛି। ନିଆଳି ଆହୁରି ବହୁତ ବିକାଶ କରାହେବ। ମୁଁ ନିଆଳିବାସୀଙ୍କି, ନିଆଳି ସାଧାରଣ ଜନତାକୁ ଆଶା ଏବଂ ବିଶ୍ୱାସ ଦେଉଛି, ଆପଣ ବିଜେପି ସରକାର ଉପରେ, ମୋହନ ଚରଣ ମାଝୀଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆମ ବିଧାୟକଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିନ୍ତ ଭାବରେ ନିଆଳି ବହୁ ଆଗକୁ ଯିବ।